ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଟମାଟର ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଟମାଟର ଚଟଣି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। କଞ୍ଚା ଟମାଟର ଦୁଇଟି, ରସୁଣ ଚାରି ପାଖୁଡା, ସାମାନ୍ୟ ଜିରା, ଚାରିଟା ବିରି ବଡି, କଞ୍ଚା ଲଙ୍କା ଦୁଇଟି, ଆବଶ୍ୟକ ମୁତାବକ ଲୁଣ। ପ୍ରସ୍ତୁତି: ଟମାଟୋକୁ ରଡ଼ ନିଆଁରେ ପୋଡ଼ି ନେବ। ବଡ଼ିକୁ ଅଳ୍ପ ନିଆଁରେ ପୋଡ଼ି ଦେବ। ବଡ଼ି ଓ ପୋଡ଼ା ଟମାଟୋକୁ ଚୋପା ଛଡ଼ାଇ ଶିଳରେ ରସୁଣ, ଲଙ୍କା, ଜିରା, ଲୁଣ ଦେଇ ଭଲ ଭାବରେ ଚିକଣ କରି ବାଟି ନିଅ। ଏହାକୁ ଚଟଣି ତିଆରି କରି ଖାଇଲେ ଖୁବ ସ୍ୱାଦୁ ହୋଇଥାଏ।